ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭି 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କ ଆକାଉଣ୍ଟ ପ୍ରାୟ ଆସିଗଲାଣି। କାହିଁ ଦେଖନ୍ତୁ, ସରକାର ଯେଉଁ ଯାଜପୁରରେ ଉଦ୍ଘାଟିତ କରିବେ ଓ ଯାଜପୁରରେ ହିଁ ଶୁଭାରମ୍ଭ କରିକି ସୁଭଦ୍ରା ଟଙ୍କା ସବୁ ଓଡ଼ିଶାବାସୀଙ୍କୁ ମଧ୍ୟ ଦେବେ। କେତେ ନା 20 ଲକ୍ଷ ହିତାଧିକାରୀ ମାନେ ମାଆମାନଙ୍କୁ। ଏବେ ଯାହା ସୂଚନା ଆସିଛି, 8ଟା ମାନେ ସକାଳ 8ଟାରୁ ସୁଭଦ୍ରା ଟଙ୍କା ମଧ୍ୟ ପଠାଏ ପଇଠ ହେଲାଣି, ସବୁ ଆକାଉଣ୍ଟ ମଧ୍ୟ ପଇଠ ହେଲାଣି। ତ ଆପଣମାନଙ୍କର ଖବର ଯେ ଆପଣ ନିଶ୍ଚିତ ଜାଣିବା କିପରି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିଛି ନାହିଁ। ବହୁତ ସାରା ହିତାଧିକାରୀ ଅଛନ୍ତି, ମୋତେ ଅଡ଼ିଏନ୍ସ ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି, "ସାର୍, ମୋର ମେସେଜ୍ ଆସିନାହିଁ।" ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, "ସାର୍, ମୋର ମେସେଜ୍ ଆସିନାହିଁ, କିନ୍ତୁ ମୋର ଫୋନ୍ପେ ଚେକ୍ କଲାବେଳେ ମଧ୍ୟ ଆସୁଛି।" ଆଉ କିଛି କିଛି ହିତାଧିକାରୀ ଅଛନ୍ତି, କହୁଛନ୍ତି ଯେ ମୋର ସାର୍ ମେସେଜ୍ ଆସିଛି, କିନ୍ତୁ ମୋର ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କଲାବେଳକୁ ଆସୁନି। ଏଇଭଳିଆ ବହୁତ ସାରା ହିତାଧିକାରୀ, ଏଇଭଳିଆ ବହୁତ ସାରା ମେସେଜ୍ ଆସିଛି। ଯେଉଁମାନଙ୍କର ମେସେଜ୍ ଆସିଛି କିନ୍ତୁ ପଇସା ପଇଠ ହୋଇନି, କିଛି ଘଣ୍ଟା ୱେଟ୍ କରନ୍ତୁ, ଘଣ୍ଟେରୁ ଅଧଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କରେ ମଧ୍ୟ କ୍ରେଡ଼ିଟ୍ ହେଇଯିବ। କାହିଁକିନା NPCI କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ପଇସାଟା ଡିପୋଜିଟ୍ ନ ହୋଇପାରେ। 10ଟା ବେଳକୁ ଚେକ୍ କର, ଯେଉଁମାନଙ୍କର ମେସେଜ୍ ଆସିଛି 10ଟା ବେଳକୁ ଡିପୋଜିଟ୍ ହେଇଥିବ, ଆଉ ଯେଉଁଟା ଫାଷ୍ଟ ବ୍ୟାଙ୍କ ଅଛି ସେମାନଙ୍କର ଫାଷ୍ଟ ମଧ୍ୟ ପଳେଇ ଆସୁଛି। ତ ଏ ନେଇ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ 8ଟା କତରୁ ଶୁଭାରମ୍ଭ ହେଲାଣି। ସରକାର ମଧ୍ୟ ଯାଜପୁରରେ ଉଦ୍ଘାଟିତ କରିବେ ବୋଲି, ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଥିଲେ। ଏ ନେଇ 8ଟା କତରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିସାରିଲାଣି। ଏମିତି 20 ଲକ୍ଷ ହିତାଧିକାରୀ ମାନେ ସବୁ ଅଛନ୍ତି, ଯେଉଁମାନେ ଯେଉଁ ଅଛନ୍ତି, ଯେଉଁମାନେ ଅଣ୍ଡର ପ୍ରୋସେସ୍ ବାଲା ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିସାରିଛି। ଯେଉଁ କ୍ଷେତ୍ରରେ ଆପଣ ରାସନ କାର୍ଡ଼ ଯେଉଁ ଫିଲ୍ଡ ଭେରିଫିକେସନ୍ ହେବା ପାଇଁ ଚାଲିଥିଲା, ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ, ସେମାନଙ୍କୁ ମଧ୍ୟ ପଇସା ଅଛି। ଯେଉଁମାନେ ଫିଲ୍ଡ ଭେରିଫିକେସନ୍ ରାସନ କାର୍ଡ଼ ନାହିଁ, ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଥିଲା, ସେମାନଙ୍କର ମଧ୍ୟ ସୁଭଦ୍ରା ଟଙ୍କା ଆସିଛି। ଅଣ୍ଡର ପ୍ରୋସେସ୍ ବାଲାମାନଙ୍କର ଆପ୍ରୁଭ୍ ହେଇସାରିଛି। ଆଉ ଖାରଜ ସଂଖ୍ୟା, ଯେଉଁମାନେ ଅଲରେଡ଼ି ଖାରଜ କରିଥିଲେ, ସେମାନଙ୍କୁ ମଧ୍ୟ କିଛି ପଇସା ଆସିଛି। ଆଉ ଯେଉଁ ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ଅଛି ଅପ୍ଟ ଆଉଟ୍ ସରେଣ୍ଡର ଅପସନ୍ କରିଥିଲେ, କିଛି ହିତାଧିକାରୀ ଅଛନ୍ତି ସରେଣ୍ଡର କରିଥିଲେ, ସେ ସରେଣ୍ଡର ମାନେ ସେମାନଙ୍କର ମଧ୍ୟ ପଇସା ଆସିଛି। ଏଇଟା ଜାଣିନିଅନ୍ତୁ, ସବୁ କ୍ୟାଟେଗୋରୀ ଯେଉଁମାନେ ଯେଉଁ ଥିଲେ, ଯେଉଁ ସୁଭଦ୍ରା ଟଙ୍କା ପାଇବା ପାଇଁ, ସବୁ ମିଶାଇକି 20 ଲକ୍ଷ ହିତାଧିକାରୀ ପାଖକୁ ସୁଭଦ୍ରା ଟଙ୍କା ମଧ୍ୟ ପଇଠ ହୋଇସାରିଲାଣି। ତ ଏ ନେଇ ସବୁ ସୂଚନା ଆସିଛି। ବହୁତ ସାରା ଅଡ଼ିଏନ୍ସ ମୋତେ ମେସେଜ୍ ହ୍ୱାଟ୍ସଆପ୍ରେ କରିଛନ୍ତି, "ସାର୍, ମୋର ପଇସା ଅଛି ସାର୍।" ସିଏ କହୁଛି, "ମୋର ସାର୍ ପଇସା ଆସିଛି।" ସିଏ କହୁଛି, "ସାର୍, ମୋର ଫୋନ୍ପେରେ ଚେକ୍ କଲା ଆସୁଛି।" ତ ଆପଣଙ୍କର ଆକାଉଣ୍ଟକୁ ଚେକ୍ କିପରି କରିବେ, ଏଇଟା ହେଉଛି ଆପଣଙ୍କର ମେଣ୍ଡେଟରୀ। କାହିଁକିନା ଆଜି ବ୍ୟାଙ୍କ ସଟରଡେ, ସେକେଣ୍ଡ ସଟରଡେ ବ୍ୟାଙ୍କ ଛୁଟି ରହିପାରେ, ଆଉ କାଲି ହେଉଛି ସଣ୍ଡେ ଛୁଟି ରହିପାରେ। ଆପଣ କାମ କରନ୍ତୁ, ଆପଣଙ୍କ ମେସେଜ୍ ଚେକ୍ କରନ୍ତୁ, ଫୋନ୍ପେ ଚେକ୍ କରନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ତାକୁ ଚେକ୍ କରନ୍ତୁ। ଯଦି ତା ସବୁ ସମ୍ଭବ ନୁହେଁ ଆପଣଙ୍କ ଦ୍ୱାରା, ଆପଣ କାମ କରନ୍ତୁ, CSC centre ଯାଇକି ମଧ୍ୟ ଚେକ୍ କରିପାରିବେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା। ଆପଣଙ୍କର ଯିଏ ଆପଣଙ୍କର CSC centre ଜାଣୁଛନ୍ତି, ଏଇ CSC centre ହିଁ ସବୁକିଛି ଉପଯୋଗୀ, କୌଣସି ଭୁଲ ତଥ୍ୟ ବା କୌଣସି ଭୁଲ ତଟକା ହେବନି। ସେଠି ଯାଇ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ କ'ଣ କରିବେ, ଆପଣଙ୍କ ବାଲାନ୍ସ ମଧ୍ୟ ଚେକ୍ କରି ଜାଣିପାରିବେ ଯେ ଆପଣଙ୍କର ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିସାରିଛି କି ନାହିଁ। ତ ଏ ନେଇ ଆପଣ ଏଇସବୁ ଅପଡ଼େଟ୍ ଜାଣିବା ପାଇଁ ହେଲେ ଚକ୍ରଧର ଓଡ଼ିଆ ଟିଭି 01 ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଚକ୍ରଧର ଓଡ଼ିଆ ଟିଭି 01କୁ ସବସ୍କ୍ରାଇବ୍ କଲେ ବହୁତ ସାରା ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ମଧ୍ୟ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ଏ ନେଇ ଆସିଛି କି ପଇସା, ଶୀଘ୍ର ଖୁବ୍ ଶୀଘ୍ର ଯାଇକି ଆପଣ ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ଆପଣ ନିଶ୍ଚିତ ଖୁସି ହେଇଯିବେ ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିଯାଇଛି କି ନାହିଁ। ତ ଏ ନେଇ କିପରି ଜାଣିବେ ନା, ଏଇଥିପାଇଁ ଆପଣ।